ତମେ କୁଆଡେ ଥିଲ? ଯାତ୍ରା କରୁଛ ଏଠି ଗୋଟେ ଖାଲି ତାକୁ କୁହା ହଉଛି, ତା ଭିତରେ କଣ ହଉଛି କିଛି ନ ସରିଲା ପର୍ଯ୍ୟନ୍ତ ତମେ ଏଠି ଗୋଟେ ଗହଳି।
ତାଙ୍କୁ ପଚାରିବୁ ଯେ ତାକୁ କୋଉ ଅପରାଧରେ ବାଡେଇଲେ। ହଁ, ତାକୁ ପଚାରିବୁ ପୁଅ କଣ କରିଥିଲା, ପୁଅ ନାଁରେ ଫେର ଥିଲା, ପୁଅ ନାଁରେ ଫେର ଥିଲା କି କୋଉ କଷ୍ଟଡିରେ ସେ ପୁଅକୁ ବାଡେଇଲେ?
କୁଆଡେ ଯୋଉ ଡେଡ୍ ବଡି ମିଳିଥିଲା କୁଆଡେ?
ସେ ଡେଡ୍ ବଡି ଆମକୁ ଦେଖାଇ ନାହାନ୍ତି। ବୋହୂ ସାଙ୍ଗରେ ସେମାନେ କଥା ହେଲେ ଭିଡ଼ିଓ କଲରେ ଆଇଆଇସି ସବୁ ହେଇକି ବି ସେ ପୁଅକୁ ଜବରଦସ୍ତ ଟଙ୍କା ଖାଇକି ସେ ପରିବାର ଲୋକଠୁ ଯାହା ଡେଡ୍ ବଡି ଏମିତି ପୁଅକୁ ଫସେଇବାକୁ ଚେଷ୍ଟା କରିଥିଲେ।
ମାନେ ବୋଉ ସାଙ୍ଗରେ କଥା ହେବା ପୂର୍ବରୁ ବାଡେଇ ଚାଲିଲେଣି।
ହଁ, ସେତେବେଳକୁ ସେ ଅଲରେଡି ପୁଅକୁ ବୋଧେ ରେଫର କରିସାରିଲେଣି କୋଉ ହସ୍ପିଟାଲ। ବୋହୂ ତା ବାସି ଦିନ ଯେତେବେଳେ କଥା ହେଲା, ସେ କହିଲେ କି ତମ ପୁଅ ଗଲାଣି ବି ଖୋଜିବାକୁ। ବୋହୂ ଘରକୁ ଫୋନ କରୁଛି, ପୁଅ 4 ଦିନ ହେଲା ଖୋଜୁଛି।
ଲୋକମାନେ କହୁଛନ୍ତି ଜଙ୍ଗଲରେ ନେଇ କୁଆଡେ ରାକେଶକୁ ବାଡେଇ।
ହଁ, କହୁଛନ୍ତି ତାକୁ ଜଙ୍ଗଲରେ କୁଆଡେ ବାଡ଼ିଆ ଯାଇଛି। ଅତ୍ୟନ୍ତ କଦର୍ଯ୍ୟ ଭାବେ ତାକୁ ପିଟିଛନ୍ତି। ତାଙ୍କର ବୋଧେ ପୁଅ ନାହିଁ।
କଣ୍ଡିସନ କେମିତି ଅଛି ଅବିକା?
ତା କଣ୍ଡିସନ ପୁରା ସିରିୟସ। ହଁ, ବର୍ତ୍ତମାନ ଯିଏ ବାଡ଼େଇଥିଲେ କେବଳ ତାଙ୍କୁ ଏଇଠି ଡାକନ୍ତୁ। ମୁଁ ସେ ପୁଅର ଖୁଡ଼ି କହୁଛି, ସେ ପୋଲିସ କି ଏଇଠି ଡାକନ୍ତୁ, ମୁଁ କଥା ହେବି।
ମାନେ ଜଣେ ବାଡେଇଛି,
ଯଦି ସେ ଯେତେ ଜଣ ବାଡ଼େଇছে ସମସ୍ତଙ୍କୁ ଡାକନ୍ତୁ।
ସାର୍
କାହାକୁ ଯଦି କଥା ହେବାକୁ ଡର ଲାଗୁଛି, ମୁଁ କଥା ହେବି, ସେ ମତେ ଉତ୍ତର ଦେବ। ଡାକନ୍ତୁ ସେ ପିଲା ପୋଲିସ କି ଏଠିକି।
ପୋଲିସ ଆପଣଙ୍କ ସାଙ୍ଗରେ କଥା ହଉନି।
ନା, ସେ ଯୋଉ ଯୋଉ ପୋଲିସ ବାଡ଼େଇଛି ସେ ଆଇଆଇସି ଡାକନ୍ତୁ, ମୁଁ ତାଙ୍କ ସହିତ କଥା ହେବି। ଗୋଟେ ମା କଥା ହବ, ଡାକନ୍ତୁ ସେମାନଙ୍କୁ।
ଯୋଉ ବାପା ବୋଉ ଯାଇଥିଲେ ଏବେ ଭିତରକୁ ଯାଇଛନ୍ତି,
ବାପା ବୋଉ ଅଛନ୍ତି ଭିତରେ, ମୁଁ ତା ଖୁଡ଼ି କହୁଛି। ବାପା ବୋଉ ଭିତରେ ତମେ ସେ ପୋଲିସ କି ଡାକ ଏଠିକି। ସେ ବାପା ବୋଉ ଥାଆନ୍ତୁ, ତମେ ଡାକିଲ ମୁଁ କଥା ହେବି। ଡାକ, ଯଦି ସମସ୍ତେ ଡାକ, ମୋ ସାମ୍ନାକୁ ଆଣ।
ଯେପର୍ଯ୍ୟନ୍ତ ଏବେ ଆପଣଙ୍କର ଯୋଉ ଦାବି ରହିଛି ପୂରଣ ନହେଲା ଆପଣ କ'ଣ
ମୁଁ ବର୍ତ୍ତମାନ ସେ ପୋଲିସ ଆସିବେ, ଯେତେ ଜଣ ବାଡ଼େଇଛନ୍ତି ଏଇଠି ସ୍ୱୀକାର କରିବେ ଆପଣଙ୍କ ଆଗରେ ଯେ ଆମେ ସେ ପିଲାକୁ ବାଡ଼େଇଛୁ ବୋଲି।
ନ କଲେ
କରିବେ। ଆପଣ କୁଆଡ଼େ ଆସିଛନ୍ତି? ସେ ଯଦି ନ କରିବେ ଆପଣ ଆସିଛନ୍ତି କୁଆଡ଼େ?
ଜାଳିଦବୁ, ଜାଳିଦବୁ ଏଟା ପକେଇକିରି
କରିବେ, କେମିତି କରିବେନି? କଣ ଫଲ୍ସ ହେଇଛି କଥାଟା? ତମେ ପିଲାକୁ ମାରିବା ଅବସ୍ଥାରେ ପକେଇଛ। ତମେ ଡାକ ଏବେ ସେ ପୋଲିସ କି ଏଇଠି ଡାକ, ସେ ଆଇଆଇସି ଡାକ, ତମେ କେମିତି ବାଡ଼େଇଛ?
ଆଉ କରିକିରି ଆଜ୍ଞା ଥାନାକୁ ଦେଖିବା କହିଲ, ଘରେ ଯଦି ବିସ୍ଫୋରଣ ଏମିତି ମା ପୁଅରେ ଶାଶୁ ବୋହୂରେ ହଉଛି, ଯଦି ଅସୁବିଧା ସୁବିଧା ହେଲା କିଏ ଆସିବ ଏ ଥାନାକୁ ରିଫର ଦେବାକୁ? ଥାନା ବେଳେ କଣ ବୁଝିଲା? ରୀତା ମା ରିଫର ଯାଇଛି, ବୋହୂ ଯାଇଛି ବୋଲି କୁଆଡ଼େ? ତମେ ୟା ବୋଲି ନିର୍ଦ୍ଦୋଷଟାକୁ ତମେ ବାଡ଼େଇବ, ବାଡ଼େଇକିରି ଦରମାର କରିବ। ରକ୍ତ ହଗିଲାଣି, ମୁତିଲାଣି ସାରେ।
ଯିଏ ସୁରକ୍ଷା ଦେବା କଥା ସିଏ ଭକ୍ଷକ ସାଜିଲା।
ହଁ, ସିଏ
ଜାଣିଲ, ଆମେ କହୁଛୁ ପିଲା ଯଦି ଭଲ ହେଇକି ଆସି ଚାଲିବ, ଆମେ ଜାଣିଲୁ ଯାହା ହେଲା, ନହେଲେ ବାରଙ୍ଗ ଥାନା ଏଟା ରହିବନି ସାରେ। ଜାଳି ଦବୁ, ପେଟ୍ରୋଲ ପକେଇକି ଜାଳି ଦବୁ।
ମୋ ପିଲାକୁ କଥା କହିବନି। ମୁଁ କୌଣସି ଟଙ୍କା ନେବିନି, ମୁଁ ଟଙ୍କା ନେବିନି କହୁଛି। ମତେ କେବଳ ପିଲା ଦରକାର ଆଉ ସୁସ୍ଥ ପିଲା ଦରକାର। ଟଙ୍କା ସେଇ ପୋଲିସ କି ଡାକ, ସମସ୍ତଙ୍କୁ ଡାକ। ମୋର ଟଙ୍କା ଦରକାର ନାହିଁ। ଟଙ୍କା ହାଡ଼ି ରୋଜଗାର କରୁଛି, ଆମେ ରୋଜଗାର କରି ଖାଉଛୁ। ସୁସ୍ଥ ପିଲା ଦିଅ। ପିଲା ଦିନକୁ 500 ରୋଜଗାର କରିବ, ଆମେ ଚଳିପାରିବୁ। କିଏ ସେ ଟଙ୍କା ଦବ? କିଏ ଟଙ୍କା ଦେଲା ବାଲା ମତେ ଡାକ ଖାଲି। ଏମିତି ଟଙ୍କା ଦେଲା ବାଲା ଅଛନ୍ତି? କୋଉଠି ଥିଲା ବେ ଯୋଉଦିନ ବାଡେଇଲ ତାକୁ? ହଁ, ତାକୁ ଡାକିବେ, କେବଳ ତାକୁ ଡାକିବେ।
ଆଉ ସିଏ ଲୁଚାଇଛନ୍ତି, ଆସୁନାହାନ୍ତି ଏଠିକି, ଆମ ସାମ୍ନାକୁ ଆସୁନାହାନ୍ତି।
ଆସିବେ।
ଆମେ କଣ କରିବୁ ସିଏ ଟିକେ ଦେଖିବେ। ତମେ କାହିଁକି ଆଡ଼େ ବଡ଼ ଦଣ୍ଡ ସେ ପିଲାକୁ ଦେଲ? 5 ଦିନ ହେଲା ରଖି ଜଙ୍ଗଲ ବାଟରେ ତାକୁ ନେଇକି ପକେଇଦେଲ।
କେସ୍ ଥିଲା, ପୁଅ ନାଁରେ କେସ୍ ଥିଲା, ପୁଅ ମିସିଂ କେସ୍। ତମ ପୁଅକୁ ବାଡେଇବାକୁ ଅଧିକାର ଦେଲା କିଏ? କାହାକୁ ପଚାରିକି ତମେ ବାଡେଇଛ?
ବାରଙ୍ଗ ଥାନା କରିଦେଲେ
ପୁଅକୁ ନେଇଛ, ଆମକୁ କହିଛ ତମ ପୁଅ ଆଡମିସନ ହେଇଛି ବୋଲି ଆମକୁ ଜଣେଇଛ?
ମାନେ ଯୋଉ ଡେଡ୍ ବଡିର ଫଟୋ ଦେଖେଇଲେ ସେଇଟା ଆପଣଙ୍କ ବୋଉର ନୁହଁ।
ନୁହଁ, ଡେଡ୍ ବଡି ଆମର ନୁହଁ।
ସାର୍। ସେ I officer ସାଥିରେ କଥା ହେଇଛି ସେ ତା ସ୍ତ୍ରୀ, ସେ କହିଲା ହଁ ହେଇ ଯୋଉ ହେଇ ହଁ
ସ୍ତ୍ରୀ ସହିତ ଭିଡ଼ିଓ କଲରେ କଥା ହେଇଛନ୍ତି ଆଇଆଇସି। ତା ବାଦ ବି କହିଲେ କି ଆମେ ପୁଅକୁ ପଠେଇ ଦେଇଛୁ ସ୍ତ୍ରୀକି ଖୋଜିବାକୁ, କିନ୍ତୁ ତା ପୂର୍ବରୁ ପୁଅକୁ ବାଡେଇ ଦେଇଛନ୍ତି।
ବାଡ଼େଇକିରି ହାଡ଼େ ପଠେଇ ଦେଇଛି, ଲୁଚେଇ ଦେଇଛି।
ଯଦି ମାଉସୀ ଏବେ କଥା ଉଠୁଛି, ଯଦି ସେ ଡେଡ୍ ବଡି ଆପଣଙ୍କ ରାକେଶର ସ୍ତ୍ରୀ ନୁହଁ, ତାହେଲେ ସେ ଡେଡ୍ ବଡି କାହାର?
ଆମେ କହିପାରିବୁନି।
କୌଣସି ଅଜଣା ଲୋକ ଯୋଉଟା କି ପୋଲିସ ବାଲା ହିଁ କହିପାରିବେ। ଆଉ ସେ ଟଙ୍କା ଖାଇଛନ୍ତି।
ମାନେ ସେ କେସ୍କୁ ଲୁଚେଇବାକୁ ଏଭଳି
ହଁ, ବୋଧେ ଲୁଚେଇଲେ ଏଇଟା। ତାହେଲେ ପୁଅକୁ ନହେଲେ ମାରିଲେ କଣ ପାଇଁ?
ସେଠି ପକେଇ ତା ମୁହଁ କାନ ସାରା ଜାଳି ଯାଇଛି, ଦର ବୁଡ଼ା କରିକି ବାଲିରେ ପୋତି ଦେଇଛି, ଏଇ କାଠ ଖାଇ କୁଆ ଖାଇଛି।
ପୋଲିସ ମତେ ପୋଲିସ ମୋ ଘରକୁ 3 ଥର ଗଲା, କହିଲା ତମ ବୋହୂ କି? ମୁଁ କହିଲି ଆମ ବୋହୂ ନୁହେଁ। ମୋଠୁ ଡକୁମେଣ୍ଟ ବି ନେଲା, କହିଲା ମଙ୍ଗଳସୂତ୍ର ସେ ଗୋଟେ ଲଗେଇଥିଲେ, ମୋତେ ସେମିତିଆ ପିସ୍ ଗୋଟେ ଦିଅ। ମୁଁ କହିଲି ସେମିତିଆ ମୋ ପାଖରେ ନାହିଁ। ନା, ଯୋଉଟା ଅଛି ବୋହୂ, ଯୋଉଟା ଡେଡ୍ ବଡିରେ ଅଛି ସେଇଟା ଆମେ ଆଣିବୁ, ତମେ ଚିହ୍ନି ପାରିବ? ମୁଁ କହିଲି ଚିହ୍ନି ପାରିବି। ପୋଲିସ ମୋ ପାଖକୁ ନେଇଗଲା। ମୁଁ କହିଲି ଏଇଟା ସେ ଜିନିଷ ନୁହଁ। ତାଙ୍କୁ ବି ପୋଲିସ କି ମନା କଲି, କହିଲି ତମେ ବୋହୂକୁ ଖୋଜ, ଏଇଟା ବୋହୂ ବୋହୂ ଅଛି। ବୋହୂ ସହିତ ସେମାନେ ଭିଡ଼ିଓ କଲରେ କଥା ହେଇଛନ୍ତି।
ସମ୍ପୂର୍ଣ୍ଣ ରୂପେ ଚିହ୍ନଟ ହେଇସାରିଛି, ରାକେଶଙ୍କ ସ୍ତ୍ରୀ ବଞ୍ଚିଛନ୍ତି, କିନ୍ତୁ ତାକୁ ଭିଡ଼େ
ଆଇଆଇସି କଥା ହେଇଛନ୍ତି।
ସେଇ କଥା ହେଇଛି, I officer କଥା ହେଇଛି,
କଥା ହେଇଛନ୍ତି।
ଏମାନେ କଥା ହେଇଛନ୍ତି।
ହଁ, ସେ ବୋହୂ ପିଲା ବି କଥା ହେଇଛି, ଭିଡ଼ିଓ କଥା ହଉଛି।
ଆଚ୍ଛା, ବୋଉ ଏବେ କଣ କହୁଛି?
ବହୁତ ସୁରକ୍ଷାରେ ରହିଲା ଯାଇକିରି ଏଟା ଶାଶୁ ଶ୍ୱଶୁର ଗାଁ ଲୋକକୁ ଏଟା ବନ୍ଧାଇକି।
ଜାଣିଲ?
ଟାଇମ ଲାଗିବ, ସେ ଆସୁଛି।
ଜାଣିଲ କଣ କହିବୁ?
ଯେମିତିକି ଆପଣ ଶୁଣୁଥିଲେ, ଏ ଗୋଟେ ଅଭିଯୋଗ ଆସିଛି ଯେ ସ୍ତ୍ରୀ ବଞ୍ଚିଛି, ସ୍ୱାମୀ ଆସିଥିଲା ଏଫଆଇଆର୍ ଦେବା ପାଇଁ, କିନ୍ତୁ କିଛି ଦିନ ପରେ ସ୍ୱାମୀକି ପୋଲିସ ଟେକି ନେଲା ଆଉ ଏମିତି ଭାବରେ ଥାର୍ଡ ଡିଗ୍ରୀ ଦେଲା, କୁଆଡ଼େ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି ରାକେଶ। କିନ୍ତୁ ଏବେ ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯଦି ସେ ଡେଡ୍ ବଡି ରାକେଶଙ୍କ ସ୍ତ୍ରୀର ନୁହଁ, ତାହେଲେ ସେ ଡେଡ୍ ବଡି କାହାର? ଇଏ କଥା ପୋଲିସ ଉତ୍ତର ଦେଇପାରିବ। ଏପର୍ଯ୍ୟନ୍ତ ଆଇଆଇସି ସାମ୍ନାକୁ ଆସୁନାହାନ୍ତି। ଯେଉଁ ଉତ୍ତର ଆଶା କରିଛନ୍ତି ଗ୍ରାମବାସୀ ଆଉ ତାଙ୍କ ପରିବାର ବର୍ଗ ଆଶା କରିଛନ୍ତି ଆଇଆଇସି ଆସିବେ, ତାଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବେ। ଯଦି ଉତ୍ତର ନ ଦେବେ, ତାହେଲେ ସ୍ଥାନୀୟବାସୀମାନେ ଅବସ୍ଥା ଭୟଙ୍କର କରିବେ, ଯାହା ସେ ସିଧାସଳଖ ଚେତାବନୀ ଦେଉଛନ୍ତି। ଭୁବନେଶ୍ୱରରୁ ଭଗତଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।